ମନରେଗାରେ ବଡ଼ ଲୁଟ୍, ଶ୍ରମିକଙ୍କୁ ମିଳୁନି କାମ, ଦାଦନ ମୁହାଁ ଓଡ଼ିଶା ଶ୍ରମିକ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଶ୍ଚିତ ଯୋଜନା ତଥା ମନରେଗାରେ ଶ୍ରମିକଙ୍କୁ ମିଳୁନି କାମ। ମେସିନ୍ ସାହାଯ୍ୟରେ କାର୍ଯ୍ୟ ହେଉଥିବା ବେଳେ ଶ୍ରମିକ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କେତେକ କ୍ଷେତ୍ରରେ ମନରେଗାରେ ଶ୍ରମିକଙ୍କୁ ଜବ୍ କାର୍ଡ ଦିଆନଯାଇ ଦିନ ମଜୁରିଆ ଭାବେ ପାରିଶ୍ରମିକ ଦିଆଯାଇଛି। ଏପରିକି ଜବ୍ କାର୍ଡ ପାଇଁ ଶ୍ରମିକଙ୍କଠାରୁ ସରକାରୀ ଅଧିକାରୀମାନେ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କମେଇମୁଣ୍ଡା ପଞ୍ଚାୟତରେ ମନରେଗା ଯୋଜନାରେ ଏଭଳି ଦୁର୍ନୀତି ସାମ୍ନାକୁ ଆସିଛି।
କାମ କଲା ପରେ ଆମକେ 10 ଥର ବି ଖାତା ଜେରକ୍ସ ପତର ମାଙ୍ଗଲେ, 10 ଥର ବି ଆମେ ଜେରକ୍ସ ପତର କରି କରି ଦେଲୁ ସେମାନକେ। ହେଲେ ଆମର ଆକାଉଣ୍ଟରେ ପଇସା ନି ପଡ଼ି। କାରଣ 20,000, 25,000, 30,000 ଡାଲି କରି ଉଠେଇଛନ୍। ହେଲେ ଆମେ 30,000ର କାମ କରିଥିନୁ, 6 ଜଣ ଥିନୁ, ଆମେ ସେ ପଇସା ନି ପାଇପାରି।
ସେ ପଇସା ଆମର ଆକାଉଣ୍ଟରେ ପଡ଼ବାର୍ ବି ନି, ଅନ୍ୟ ଲୋକର ଆକାଉଣ୍ଟରେ ପଡ଼ିକରି ସେମାନେ କେନ୍ ଖାଉଛନ୍ ସେଟା ତ ଆମକେ ଜଣା ବି ନାଇଁ ଆଜ୍ଞା, ଆମେ କିଛି ଜାଣୁ ନାହିଁ। ସେଲା ମୁଇଁ 20,000 ଟଙ୍କା ମାଟ୍ ବୁହିଥିଲି ଆଜ୍ଞା, ମାତ୍ର ମୁଇଁ 10,000 ଟଙ୍କା ପାଇଲି ନା, 10,000 ଟଙ୍କା ଗ୍ୟାପ୍ ହେଇଗଲା।
ଶ୍ରମିକଙ୍କ ରୋଜଗାର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମନରେଗା ଅଧୀନରେ ପଞ୍ଚାୟତରେ ହେଉଥିବା କାମରେ ଶ୍ରମିକମାନଙ୍କୁ ନିୟୋଜିତ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ପଞ୍ଚାୟତ ଏବଂ ସରକାରୀ ଅଧିକାରୀମାନେ ଏହାକୁ ପାଳନ କରୁନାହାନ୍ତି। କମେଇମୁଣ୍ଡା ପଞ୍ଚାୟତରେ 300ରୁ ଅଧିକ ଜବ୍ କାର୍ଡଧାରୀ ରହିଥିଲେ ମଧ୍ୟ ସେମାନଙ୍କୁ ମାଟି ଖୋଳା କାମରେ ନିୟୋଜିତ କରାଯାଉନାହିଁ। ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ମନରେଗା କାର୍ଯ୍ୟରେ ଟ୍ରାକ୍ଟର ସାହାଯ୍ୟରେ ପୋଖରୀ ଖୋଳାଯାଉଥିବା ଅଭିଯୋଗ ହୋଇଛି।
ଇ କାମ ମାନେ ସେମାନେ ନିଜେ ନିଜେ ଆଣିକରି ଗାଡ଼ି ଫାଡ଼ି ଲଗେଇ କରି କୁର୍ଲୁଛତ୍। ପଇସା ଖାଇଲା ଲୋକ ତମକେ ମେଟ୍ ବୁହାବା ଲୋକକେ ହେଁ ଲାଜ ନେଇ ନା ଯେ, ସରମ ନେଇ ନା ଯେ, ସେ କଥା ବୁଝଲେ ତ ସରକାର ହେବା।
କମେଇମୁଣ୍ଡାର ଯେଉଁ ଖଲିଆ ବନ୍ଦରେ କହୁଛନ୍ତି, ମୁଁ ତ ଏବେ ପ୍ରଥମ ଶୁଣିଲି। ପ୍ରଥମରୁ କେହି ବେନିଫିସିଆରୀ ହେଲେ କି ଅନ୍ୟ କୌଣସି ଲୋକଙ୍କଠୁ ମୁଁ ଶୁଣିନଥିଲି। ଏବେ ମୁଁ ଆମ ଏଇ ଡବଲ୍ ଏଇ ଯାଇଛନ୍ତି ଫିଲ୍ଡକି, ମୁଁ ତାଙ୍କୁ କହୁଛି ସେ ଯାଇକି ଡାଇରେକ୍ଟ ଇନକ୍ୱାରି କରନ୍ତୁ। ଯଦି ଦୁର୍ନୀତିର କିଛି ଇଏ ଯାଏ, ତାହାର ଆଇନ ଅନୁସାରେ ଯାହା କାରବାଇ ହେବ ତା ନିଶ୍ଚିତ ଭାବରେ ଆମେ କରିବୁ।
କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।